ଆଜି ଆମର ହେଇଥିଲା ବିରି ଚକୁଳି ଭାତକୁ ତା ସହିତ ତରକାରୀରେ ଥିଲା ଅଣ୍ଡା। ଏତେ ଶୀଘ୍ର ରୋଷେଇଟା ଆଜି ସାରି ଦେଇଥିଲି, କାହିଁକି ନା ଆଜି 7ଟା ପର୍ଯ୍ୟନ୍ତ ଶୋଇଥିଲା ଆମ ନଣ୍ଡା। ଉଠିଲା ପରେ ତାକୁ ମୁହଁ ହାତ ଧୋଇ ଖୁଆଇ ଦେଇଥିଲି ଅଣ୍ଡା ତରକାରୀକୁ ବିରି ଚକୁଳି। ତାକୁ ଖୁଆଇ ସାରିଲା ପରେ ମୁଁ ସେଇ ଥାଳିରେ 2ଟା ଚକୁଳି ଆଉ ତରକାରୀ ଆଣି ପେଟ ପୂଜାଟା କରିଦେଇଥିଲି। ଠିକ ଖାଇବା ବାଢି ବସିଲା ବେଳେ ପତିଦେବ ମୋର ବାଥରୁମରୁ ଗାଧେଇକି ବାହାରି ଆସିଲେ। ଇଲୋ ଇଲୋ, କି କନିଆଟା ମୋର, ବରକୁ ଛାଡି ଦେଇ ଖାଇଦଉଛି ବୋଲି ଛାତି ଫଟା କମେଣ୍ଟ ଟିଏ ମାରିଥିଲି। ଛାତି ଫାଟୁ କି ହାତୀ ଫାଟୁ, କାଲି ରାତି ବା ମୁଁ ଖାଇନଥିଲି, ବହୁତ ଜୋରସେ ଭୋକ ଲାଗିଲା। ତାଙ୍କ କମେଣ୍ଟକୁ ଇଗ୍ନୋର ମାରି ହାଉଁ ହାଉଁ କରି ଭରି ଦେଇଥିଲି ସବୁ ପେଟରେ। ତାପରେ ଠାକୁର ବାସନ ଧୋଇ ସ୍ୱାମୀ ମୋର ଲାଗି ପଡିଲେ ପୂଜା ପାଠରେ। ସିଏ ତ ଏବେ ଭାତ ଖାଇବେ, ଲଞ୍ଚରେ ତାଙ୍କ ପାଇଁ ପ୍ୟାକ୍ କରିଦେଲି ଅଣ୍ଡା ତରକାରୀକୁ 2ଟା ଚକୁଳି। ଠାକୁର ପୂଜା ସରିବା ପରେ ତାଙ୍କ ପାଇଁ ପୁଣି ଖାଇବା ପରସିଥିଲି। ହାଉଁ ହାଉଁ କରି ସବୁ ଖାଇଗଲେ। ମୁଁ ସାମ୍ନାରେ ବସିଛି ହେଲେ ମତେ ଆଠଣାରେ ବି ପଚାରି ନଥିଲେ। ଆଲୋ, ତୁ ବା ଆଗରୁ ଗେମ୍ଫି ସାରିଲୁଣି, ପୁଣି କଣ ଖାଇବାକୁ ମରୁଛୁ? ପତିଦେବଙ୍କୁ ଟା ଟା କରି ବିଦାୟ ଦେଇ ଘରକୁ ଆସି ମା ପୁଅ ପିଇଥିଲୁ ଗୋଟେ ଗୋଟେ ଲିଚି। ମାଲୋ, ଲିଚି ପିଇଲା ପରେ ତ ନିଦ୍ରାପତିର ନିଶା ଲାଗିଲା। ଲିଚିରେ ବୋଧେ ମଦ ମିଶେଇକି ପିଇ ଦେଇଥିଲୁ। ନାଇଁ ଲୋ, ସକାଳର କପଡ଼ା ଯାଇ 2ଟାରେ ଶୁଖେଇଥିଲି। ଏଥିରୁ ଜାଣିପାରୁଥିବେ କିଭଳି ଭାବରେ ଲାଗି ଯାଇଥିଲା ମୋର ଆଖି। ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ରହିଲି, ହର ହର ମହାଦେବ।